ବୃକ୍ଷରୋପଣ କରି ଜନ୍ମଦିନ ପାଳନ କଲେ କରାଟେ କୋଚ ଅସୀମ ଭୋଇ। ଆଜି ଦିନରେ ପାଶ୍ଚାତ୍ୟ ଦେଶର ପରମ୍ପରାକୁ ଆପଣାଇ ଜନ୍ମଦିନ ମାନଙ୍କରେ ଲୋକେ କେକ୍ କାଟି ଭୋଜି ଭାତ, ନାଚ ଗୀତ ସହିତ ବଡ଼ ଧୁମଧାମରେ ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଆଜି ନିଜ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜାତୀୟ ସ୍ତରୀୟ କରାଟେ ତଥା ଟାଇକଣ୍ଡୋ କୋଚ ଅସୀମ କୁମାର ଭୋଇ। ଅସୀମ ଭୋଇ ନିଜ ଜନ୍ମଦିନରେ ବଲାଙ୍ଗୀର ଜିଲ୍ଲା କରାଟେ ସଂଗଠନ ଓ ଜିଲ୍ଲା ଟାଇକଣ୍ଡୋ ସଂଘର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହ ସହଯୋଗୀ କ୍ରମେ ସ୍ଥାନୀୟ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 50 ଗୋଟି ବୃକ୍ଷରୋପଣ କରିଛନ୍ତି। ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ଏକ ବିରାଟ ପଡ଼ିଆ ହୋଇଥିବା ସତ୍ତ୍ୱେ ଏଠି ଗୋଟିଏ ମଧ୍ୟ ଗଛ ନଥିବାରୁ ଖେଳାଳିମାନେ ଛାଇ ଟିକିଏ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେସବୁକୁ ଦୃଷ୍ଟିରେ ରଖି ଆଜି କିଛି ଛାୟା ଗଛ ଓ ଫଳ ଗଛ ଲଗାଇଥିବାରୁ ଯୁବ ସମାଜସେବୀ ଅସୀମ ଭୋଇ ଗଣମାଧ୍ୟମକୁ ସୂଚନା ଦେବା ସଙ୍ଗେ ଏହି ବୃକ୍ଷମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନଠାରେ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ, ନ୍ୟୁଜ୍ ଓଡ଼ିଶା ଟିଭି।